ବନ୍ଧୁଗଣ, କୌଣସି ଝିଅଙ୍କ ଫଟୋକୁ ନେଇକି ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ କ'ଣ କରିବେ। କେଉଁ ଝିଅର କେଉଁ ଜିନିଷ, କେଉଁ ଖରାପ ଭିଡ଼ିଓ ଭାଇରାଲ୍ ହେଉଛି କି ସୋସିଆଲ୍ ମିଡ଼ିଆରେ, ଆପଣ ଦେଖିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଆମେ କୌଣସି ଝିଅର ଫଟୋକୁ ଦେଖିବା ପାଇଁ କି କାହାର ଖରାପ ଭିଡ଼ିଓ ଦେଖିବା ପାଇଁ ଆପଣ କ'ଣ କରିବେ? ଏଠିରେ ଆମେ ସର୍ଚ୍ଚ କରିବା ଗୋଟେ ଏମିତି ଆଣ୍ଟି। ବନ୍ଧୁଗଣ, ଆଣ୍ଟି ସର୍ଚ୍ଚ କଲେ ତ ଇମେଜ୍ ଅପସନ୍ ଖୋଜିବା। ଇମେଜ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ବହୁତ ଆଣ୍ଟିଙ୍କ ଫଟୋ ଆସିବ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଦେଖନ୍ତୁ, ଗୋଟେ କ୍ୟାମେରା ଆଇକନ୍ ଆସିବ ଆମ ସର୍ଚ୍ଚ ବାର୍ରେ। ବନ୍ଧୁଗଣ, ଭଲ କି ଦେଖିବେ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ କ୍ୟାମେରା ଅପସନ୍ ଅଛି, ତ ସେଠାରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ମୁଁ ଯେମିତି ବନ୍ଧୁଗଣ ଏଠାରେ କ୍ଲିକ୍ କରିବି, ଆପଣଙ୍କୁ ଦେଖାଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଗ୍ୟାଲେରୀ ଅପସନ୍ ଆସିବ। ଦେଖିପାରୁଥିବେ, ଏଠି ଅପଲୋଡ଼ ଇମେଜ୍ ଅଛି। ଇମେଜ୍କୁ ଯେମିତି ଅପଲୋଡ଼ କରିବେ, ଆପଣଙ୍କ ଫାଇଲ୍କି ଆପଣ ପଳାଇବେ ଏବଂ ସେଠୁ ଗୋଟେ ଫଟୋ ଚଏସ୍ କରିବେ। ଆମେ ସପୋଜ୍ ଗୋଟେ ଫଟୋ ଚଏସ୍ କରିବା। ବନ୍ଧୁଗଣ, ଆମେ ଗୋଟେ ଫଟୋ ଚଏସ୍ କଲୁ, ଫଟୋ ତ ଆସିଗଲା, କିନ୍ତୁ ବନ୍ଧୁଗଣ, ଖରାପ ଫଟୋ ବି ତାଙ୍କର ଆସିଗଲା। ବନ୍ଧୁଗଣ, ତ କ'ଣ କ'ଣ ସେ ଭିଡ଼ିଓ ବନାଉଛନ୍ତି ଜୀବନରେ, କିଛି ଖରାପ ଭିଡ଼ିଓ ବନାଉଛନ୍ତି, ଭଲ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ସବୁ ଯାକି ପହଞ୍ଚି ଆସିବ। ବନ୍ଧୁଗଣ, ଏଇ ମହିଳାଙ୍କର ଆପଣ ଫଟୋ ଦେଖିପାରୁଥିବେ ଯାଇ ଖରାପ ଫଟୋ କେମିତି ପହଞ୍ଚି ଆସିଛି, ତା ସହ ଖରାପ ଭିଡ଼ିଓ ବି ପହଞ୍ଚି ଆସିଛି। ତ ବନ୍ଧୁଗଣ, ଏମିତି କରିକି ଆପଣ ଯାହା ବି ଫଟୋ ସର୍ଚ୍ଚ କରିବେ, ତାହାର ଟୋଟାଲ୍ ଡିଟେଲ୍ସ, ଖରାପ ଭିଡ଼ିଓ ବନେଇଛି କି ଖରାପ ଫଟୋ ବନେଇଛି, ସବୁକିଛି ପଳେଇ ଆସିବ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିବେ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ କରିବେ ବନ୍ଧୁଗଣ, ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନିହାତି ସେୟାର କରନ୍ତୁ। ଓ ଦେଖନ୍ତୁ କି ମହିଳାଙ୍କର କେମିତି ଖରାପ ଫଟୋ ଆସିଗଲା। ଯାହା ବି ଆପଣ ସର୍ଚ୍ଚ କରିବେ, ଯାହାର ଫଟୋ ନେଇକି, ତ ତାଙ୍କର ସବୁ ଫଟୋ ଆସିବ। ତ ନିହାତି ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।